ତେଣୁ ଆଜିଠୁ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍। ଶିଖର ଧାୱନଙ୍କ ନେତୃତ୍ୱରେ ଏହି ମ୍ୟାଚ୍ ଖେଳିବ ଭାରତ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଏହି ଶୃଙ୍ଖଳା ମଧ୍ୟରେ ତିନିଟି ଦିନିକିଆ ମ୍ୟାଚ୍ ଖେଳାଯିବ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବାର ମଧ୍ୟ ସୂଚୀ ରହିଛି। 29 ତାରିଖରୁ ଖେଳାଯିବ ଟି-20 ଶୃଙ୍ଖଳା। ଅଗଷ୍ଟ 7 ତାରିଖରେ ଭାରତୀୟ ଦଳର ଗସ୍ତ ଶେଷ ହେବ। ଭାରତ ଉଭୟ ଦିନିକିଆ ଏବଂ ଟି-20 ଦଳ ମଧ୍ୟ ଘୋଷଣା କରିସାରିଛି। ବିରାଟ କୋହଲି, ଜସପ୍ରୀତ ବୁମରା ଉଭୟ ଦଳରୁ ବିଶ୍ରାମ ପାଇଛନ୍ତି। ସେହିପରି ଶିଖର ଧାୱନ ଦିନିକିଆ ଦଳର ନେତୃତ୍ୱ ନେଉଥିବା ବେଳେ ରୋହିତ ଶର୍ମା ଟି-20 ଶୃଙ୍ଖଳାର ନେତୃତ୍ୱ ନେବେ। ଅପରପକ୍ଷରେ ଘରୋଇ ୱେଷ୍ଟଇଣ୍ଡିଜ୍ ଦିନିକିଆ ଦଳ ଘୋଷଣା କରିସାରିଥିବା ବେଳେ ପୁରୁଖା ଅଲରାଉଣ୍ଡର ଜେସନ ହୋଲ୍ଡର ଦଳକୁ ଫେରିଛନ୍ତି। ଭାରତୀୟ ଦଳ ଶେଷଥର ପାଇଁ 2019ରେ ୱେଷ୍ଟଇଣ୍ଡିଜ୍ ଗସ୍ତ କରିଥିଲା। ସେହି ଗସ୍ତରେ ଉଭୟ ଦଳ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ତିନିଟି ଦିନିକିଆ ଏବଂ ତିନିଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ ଏବଂ ଭାରତ ତିନୋଟି ଯାକ ଫର୍ମାଟରେ ସିରିଜ୍ ପୋଛି ନେଇଥିଲା। ଏବଂ ପୁଣି ଥରେ ଯେତେବେଳେ ଆଉଥରେ ୱେଷ୍ଟଇଣ୍ଡିଜ୍ ଗସ୍ତ ଆସୁଛି, ସେତେବେଳେ ପୁଣି ଥରେ ପୁରା ଫର୍ମାଟକୁ ସିରିଜ୍ ପୋଛି ନେବା ଚକ୍କରରେ ରହିଛି ଭାରତ ଏବଂ ଶିଖର ଧାୱନଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ଆଜି ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯିବ।